ଯେତେବେଳେ ତମେ ଆମକୁ ସେ କଥା କହିବ, ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ସୁରକ୍ଷିତ ଥିବୁ ତ? ୟାର ଗ୍ୟାରେଣ୍ଟି ତମେ ଦେଇପାରିବ? ଆରେ, ଯେତେବେଳେ ଦେଖ ସେତେବେଳେ ଗୋଟେ ପରେ ଗୋଟେ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି। କେତେବେଳେ କ'ଣ ହଉଛି ସେ କଥା ଏଠି କାହାକୁ ବି ଜଣା ନାହିଁ। ପ୍ଲିଜ ମାମା, ହାତ ଯୋଡୁଛି ତମକୁ, ଆମ ଆଗରେ ଆଉ କୌଣସି କଥା ତମେ ଏମିତି ଲୁଚେଇକି ରଖନି। ପ୍ଲିଜ, ଦୟାକରି ତମ ମନରେ ଯାହା ବି ସବୁ କଥା ଅଛି, ଯୋଉ ବି ସତ କଥା ଲୁଚେଇକି ରଖିଛ, ସେସବୁ କଥା ଆମକୁ କହିଦିଅ। ତାହେଲେ ଯାଇ କୋଉଠି ନା କୋଉଠି ବି ତ ଆମେ ବି ତମକୁ ଏଥିରେ ସାହାଯ୍ୟ କରିପାରିବୁ। ମାମା, କୁହ ନା ମତେ, ତମେ ବାରମ୍ବାର ଗୁରୁଦେବଙ୍କ ସହିତ ଛାୟାପୁର କାହିଁକି ଯାଉଛ? କ'ଣ କାମ ଅଛି ତମର ସେଠି? ପ୍ଲିଜ ମାମା, ପ୍ଲିଜ ଆଜି କହିଦିଅ, କିଛି ଲୁଚାଅନି, ପ୍ଲିଜ କହିଦିଅ, ପ୍ଲିଜ। ମାମାଙ୍କ ମଥାରେ ସିନ୍ଦୁର? ଦେଖ ବତ୍ସ, ମୁଁ ଆଜି ତତେ ଗୋଟେ କଥା କହିଦେଉଛି, ଯେ ପର୍ଯ୍ୟନ୍ତ ଗୁରୁଦେବ ମୋତେ ଅନୁମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ତୋର କୌଣସି ବି ପ୍ରଶ୍ନର ଉତ୍ତର ଦେଇପାରିବିନି। ମାମା, ନିଜ ଝିଅକୁ କୋଉ ଗୋଟେ କଥା କହିବା ପାଇଁ ତମକୁ ଗୁରୁଦେବଙ୍କ ଅନୁମତି କ'ଣ ଦରକାର? ସିଏ ଏମିତି କିଏ କି ଯାହାଙ୍କ ଅନୁମତି ବିନା ତମେ ଏଇ କାମଟା କରିପାରିବନି? କୁହ ମାମା, ଚୁପ୍ ହେଇକି କାହିଁକି ମୋ ସାମ୍ନାରେ ଏମିତି ଠିଆ ହେଇଛ? ମୁଁ ଯୋଉ ପ୍ରଶ୍ନ ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସୋ ତୁ ଏସବୁ କ'ଣ କହିଯାଉଛୁ? ନିଜେ ବୁଝିପାରୁଛୁ କ'ଣ ସବୁ କହୁଛୁ ତୁ? ମୁଁ ତ କିଛି ଭୁଲ କଥା କହୁନି ତମକୁ। ମୁଁ ଯାହା ସବୁ କହୁଛି ସେ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୋ ମନରେ ଏତେ ଦିନ ହବ ଯେତେ ସବୁ ପ୍ରଶ୍ନ ଅଛି, ମୁଁ ସେ ସବୁର ଉତ୍ତର ଆଜି ତମଠୁ ନେଇକି ରହିବି। କୁହ ମାମା, ସତ କୁହ, ତମେ କ'ଣ ଏଇ ବୟସରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛ? ଆଉ ତମ ମଥାରେ ଏ ସିନ୍ଦୁର କାହିଁକି ଲାଗିଛି? ତାମାନେ ତମେ ଆମ ଆଗରେ କେତେ ସବୁ କଥା ଲୁଚେଇକି ରଖିଛ। ତମେ କ'ଣ ଆମ ସମସ୍ତଙ୍କ ଅଜାଣତରେ ଗୁରୁଦେବଙ୍କ ସହିତ ଗୋଟେ ନୂଆ ସମ୍ପର୍କ ଗଢ଼ି ସାରିଛ କି? ବଂଶୁ, ଚୁପ୍ ହେଇଯା, ଦୟାକରି ଚୁପ୍ ହେଇଯା ତୁ।